ବାଲିଅନ୍ତା ଘଟଣାକୁ ନେଇ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବ, ସିଏମ୍ଙ୍କ ପରାମର୍ଶଦାତା, ଡିଜିପି ଓ ଡିସିପିଙ୍କୁ ନେଇ ରୁଦ୍ଧଦ୍ୱାର ଆଲୋଚନା। ମବ୍ ଲିଞ୍ଚିଂ ବେଳେ ପୋଲିସର ଦାୟିତ୍ୱହୀନତା ନେଇ ଉଠିଛି ପ୍ରଶ୍ନ। ବାଲିଅନ୍ତା ବର୍ବରତା ବିରୁଦ୍ଧରେ ତାତିଲେ ମୃତ ସୌମ୍ୟରଞ୍ଜନଙ୍କର ଗାଁ ଲୋକେ। ନିଆଳି ଫୁଲଖରା ମୌଜପୁରଠାରେ ମୃତଦେହ ରଖି ପ୍ରତିବାଦ। ହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ପୁଣି ଆମ ବସ୍ ଦୁର୍ଘଟଣା। ସମ୍ବଲପୁରରେ ସ୍କୁଟିକୁ ଧକ୍କା ଦେଲା ବସ୍। ବୁର୍ଲା ପିସି ବ୍ରିଜ୍ରେ ଦୁର୍ଘଟଣା। ସ୍କୁଟି ଆରୋହୀ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି। ତାତିଲେ ଲୋକେ, ବସ୍ ଭଙ୍ଗାରୁଜା। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ଘଟଣା। ଆସିଲା ଗୁଳିମାଡ଼ ପରର ଭିଡିଓ। କାରରୁ ପଡ଼ି ଛଟପଟ ହେଉଛନ୍ତି ଚନ୍ଦ୍ରନାଥ। ଗାଡ଼ି ଭିତରେ ଥିଲେ ଚନ୍ଦ୍ରନାଥଙ୍କର ଡ୍ରାଇଭର। ବୁଧବାର ରାତିରେ ଗୁଳି କରିଦେଇଥିଲେ ଦୁର୍ବୃତ୍ତ। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା। ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ। ମୋହର ମାରିବେ ଶାହା ମୋହନ, ଆଗରେ ଶୁଭେନ୍ଦୁ। ଲାଗୁ ହୋଇପାରେ ଓଡ଼ିଶାର ଫର୍ମୁଲା। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ସମ୍ଭାବନା। ଘୋଷଯାତ୍ରା ନେଇ ପୁରୀରେ ପ୍ରଥମ ସମନ୍ୱୟ କମିଟି ବୈଠକ। ଆରଡିସିଙ୍କର ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ବୈଠକ। ଯୋଗ ଦେଇଥିଲେ ପୁରୀ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ। ଆକ୍ସନ ପ୍ଲାନ୍ ନେଇ ରଖିଲେ ତଥ୍ୟ। ଓଡ଼ିଶା ଉପକୂଳରେ ଟାକ୍ଟିକାଲ ଆଡଭାନ୍ସଡ ରେଞ୍ଜ ଅଗମେଣ୍ଟେସନ ବା ଟାରାର ପରୀକ୍ଷଣ। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ସଫଳ ଉଡ଼ାଣ ପରୀକ୍ଷଣ। ଟାରା ଦେଶର ପ୍ରଥମ ସ୍ୱଦେଶୀ ଗାଇଡ୍ ଅସ୍ତ୍ର ପ୍ରଣାଳୀ।